ଜଗନ୍ନାଥ। ଆପଣମାନେ ସମସ୍ତ ଆମର ରଥ ଦିନର, ବାହୁଡ଼ା ଯାତ୍ରା ଦିନର ଟ୍ରାଫିକ୍ ଆରେଞ୍ଜମେଣ୍ଟ ବିଷୟରେ ଜାଣିଥିଲେ। ଆମର ସେ ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ କରିବ। ତା ବ୍ୟତୀତ ଆମେ ଆଜି ପାଇଁ ଡ୍ରୋନ୍ ଡିପ୍ଲୟମେଣ୍ଟ ବି କରିଛୁ। ଆମେ ଦେଖିବୁ କେଉଁ ଜାଗାରେ ପାର୍କିଂ ପ୍ଲେସେସ୍ରେ କିମ୍ବା କେଉଁ ରାସ୍ତାରେ ବେଶୀ ଟ୍ରାଫିକ୍ ଫ୍ଲୋ ଅଛି, ତ ସେଇ ଅନୁସାରେ ଆମେ ରେଗୁଲେସନ୍ ପାଇଁ କଣ୍ଟିଜେନ୍ସି ପ୍ଲାନ୍ କରିକି ରଖିଛୁ। ଆମେ ସେଇ ଅନୁସାରେ ଚେଞ୍ଜ କରିବୁ। ଆପଣମାନେ ସମସ୍ତ ଜାଣନ୍ତି, ଆଜିକା ଦିନରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଏବଂ ଟୁ ହ୍ୱିଲର ସବୁ ଭୁବନେଶ୍ୱର, କୋଣାର୍କ, ବ୍ରହ୍ମଗିରି ସାଇଡ଼ରୁ ଆସିବେ। ତ ସେଥିପାଇଁ ଆମେ କିଛି ରିଷ୍ଟ୍ରିକ୍ସନ୍ ବେଶୀ ନ ରଖିକି ଖାଲି ରେଗୁଲେସନ୍ କରିବାର ଆମର ଉଦ୍ଦେଶ୍ୟ ଅଛି। ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଟ୍ରାଫିକ୍ କେଉଁଠି ବି ରୁକିବନି, ବନ୍ଦ ହେବନି, ଟ୍ରାଫିକ୍ ସ୍ଲୋ ମୁଭ୍ କରିବ। କାହିଁକି ଆମର ମାଲତୀପାଟପୁର ଯେ ଜାଗାରେ ପ୍ରଥମ ଡାଇଭର୍ସନ୍ ଅଛି, ସେଇ ଜାଗାରେ ଆମକୁ ଦୁଇ ଚକିଆ ବାହନ ଯେତିକି ଭୁବନେଶ୍ୱର ସାଇଡ଼ରୁ ଆସୁଛି, ସେମାନଙ୍କୁ ଆମେ ବାଟଗାଁ ଦେଇକି, ଷ୍ଟର୍ଲିଂ ରୋଡ଼ ଦେଇକି ଜଗନ୍ନାଥ ବଲ୍ଲଭ ପାର୍କିଂ, ଯିଏକି ଏକଦମ ପୁରା ବଡ଼ ଦାଣ୍ଡ ସାଇଡ଼ରେ ଅଛି। ତାପରେ ମାଟି ଟୋଟା, ଯେଇ ଜାଗାରୁ ଆମର ଶ୍ରୀ ସେତୁ ଆରମ୍ଭ ହେଉଛି, ଲୋକମାନଙ୍କୁ କମ୍ ଚାଲିବା ପଡ଼ିବ। ତାପରେ ମସାନି ଚଣ୍ଡୀରେ ଆମେ ଟୁ ହ୍ୱିଲର ପାର୍କିଂ କରିବୁ। ତ ତାହାର ପାଇଁ ଆମକୁ ମାଲତୀପାଟପୁରରେ ଟୁ ହ୍ୱିଲର ପାଇଁ ଡାଇଭର୍ସନ୍ କରିବା ପଡ଼ିବ। ଯେତିକି ଆମର LMV ଅଛି, ଛୋଟ ଚାରିଚକିଆ ବାହନ ସବୁ ଅଛି, ସେମାନଙ୍କୁ ଆମେ ROB ଦେଇକି, ମାଲତୀପାଟପୁର ROB ଦେଇକି ପଠେଇବୁ ସଂସ୍କୃତ ୟୁନିଭର୍ସିଟି, ହେଲିପ୍ୟାଡ୍ ଏବଂ ଅନ୍ୟ ଜାଗାରେ, ସେଇ ଜାଗାରେ ପାର୍କିଂ ହେବ। ପ୍ଲସ୍ ଯେତିକି ଆମର ଟୁରିଷ୍ଟ ବସେସକୁ ଆମକୁ ଡାଇଭର୍ଟ କରିବା ପଡ଼ିବ ମାଲତୀପାଟପୁର ବସ୍ ଷ୍ଟାଣ୍ଡକୁ। ଯେତିକି ଆମର ଷ୍ଟେଜ୍ କ୍ୟାରେଜ୍ ରୁଟ୍ ବସେସ୍ ଅଛି, ସେମାନେ ବି ROB ଦେଇକି ତାଳବଣିଆ ବସ୍ ଷ୍ଟାଣ୍ଡକୁ ଆସିବେ। ତାଳବଣିଆ ବସ୍ ଷ୍ଟାଣ୍ଡରୁ ସଟଲ୍ ସର୍ଭିସ୍ କରାଯାଇଛି ଲୋକମାନଙ୍କର ସୁବିଧା ପାଇଁ। ସେମାନେ ସୁବିଧାରେ ବଡ଼ଦାଣ୍ଡକୁ ଆସିପାରିବେ। ସଟଲ୍ ସର୍ଭିସ୍ ତାଙ୍କୁ ଅର୍ବାନ ହାଟ ପାଖରେ ଛାଡ଼ି ଦେଇ ଡ୍ରପ୍ କରିଦେବ, ସେମାନେ ବଡ଼ଦାଣ୍ଡକୁ ଆସିପାରିବେ। କୋଣାର୍କ ପଟରୁ ଯେ ବସେସ୍ ଆସିବ, ସେମାନେ ତାଳବଣିଆରେ ରଖିବେ ଏବଂ ଯେତିକି ଦୁଇ ଚକିଆ ବାହନ ଆସିବ, ସେମାନେ ଯାଇକି ଆପଣଙ୍କର ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ ଏବଂ ନୀଳାଚଲ ଅଶୋକ ପାର୍କିଂରେ ରଖିବେ। ସେଇଠୁ ସେମାନେ ଅଟୋ ବ୍ୟବସ୍ଥା କିମ୍ବା ସଟଲ୍ ସର୍ଭିସ୍ ବସ୍ ବ୍ୟବସ୍ଥାର ୟୁଜ୍ କରିକି ଆସିପାରିବେ ଟୁୱାର୍ଡ଼ସ୍ ବଡ଼ଦାଣ୍ଡ। ବ୍ରହ୍ମଗିରିରୁ ଯେ ଆମର ଫୋର୍ ହ୍ୱିଲର୍ସ ଆସିବ, ସେମାନଙ୍କୁ ଆମେ ଯାତ୍ରିକା ଏବଂ ସେଇ ଜାଗାରେ ନାଳି ଫିଲ୍ଡ ଅଛି, ସେ ସବୁ ଜାଗାରେ ପାର୍କିଂ କରିବେ। ଟୁ ହ୍ୱିଲର୍ସ ଆମର ସେଇ ଜଗନ୍ନାଥ ବଲ୍ଲଭ ଏବଂ ମାଟି ତୋଟା, ମସାନି ଚଣ୍ଡୀରେ ପାର୍କିଂ କରିବେ। ପୁରୀ ବାସିନ୍ଦା ପାଇଁ ସେମିତି କିଛି ଆମର ରେଷ୍ଟ୍ରିକ୍ସନ୍ ନାହିଁ। ସେମାନେ ଖାଲି ମେଡ଼ିକାଲ ଛକରୁ ଆମର ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ସେ ରାସ୍ତା ଟୋଟାଲି ମାନେ ଏନି ଭେହିକିଲ୍ ପାଇଁ ନୋ ଭେହିକିଲ୍ ଜୋନ୍ କରାହେଇଛି। ସେମାନେ ସେଇ ରୋଡ଼କୁ ଯାଇପାରିବେନି। ବଟ୍ ଅନ୍ୟ ଜାଗାରେ ପୁରୀ ବାସିନ୍ଦା ପାଇଁ କିଛି ବି କେଉଁଠି ବି ରେଷ୍ଟ୍ରିକ୍ସନ୍ସ ନାହିଁ। ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ସେବାୟତମାନଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି। ସେମାନେ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ତା ବ୍ୟତୀତ ଆଜି ପାଇଁ ଆମେ NGOର ୟୁଥ୍ ମାନଙ୍କୁ ବି ଟ୍ରାଫିକ୍ ବ୍ୟବସ୍ଥା, ଟ୍ରାଫିକ୍ ପରିଚାଳନାରେ ଆମେ ବ୍ୟବହାର କରିବୁ। ସେମାନେ ମାଲତୀପାଟପୁର, ବାଟଗାଁ, କାହିଁକି ବାଟଗାଁ ଆମର ଇମ୍ପୋର୍ଟାଣ୍ଟ ଜାଗା ହେଇଯାଉଛି। ବାଟଗାଁରେ ଆପଣମାନେ ଜାଣିଥିବେ, ଯେତିକି ବି ତାଲବଣିଆରୁ ବସ୍ ବାହାରିବ, ଯେତିକି ବି ଚାରିଚକିଆ ବାହନ ସଂସ୍କୃତ ୟୁନିଭର୍ସିଟି ଏବଂ ଅନ୍ୟ ପାର୍କିଂ ଜାଗାରୁ ବାହାରିବ, ସେମାନେ ବାଲିଘାଟ, ସାମନଗରା ଦେଇକି ବୀର ହରକୃଷ୍ଣପୁରରୁ ବାହାରିବେ।